ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଠାନେ ଜାତୀୟ କଂଗ୍ରେସ ଦଳ ତରଫୁ କେନ୍ଦ୍ର ସରକାରର ଦରଦାମ ବଢ଼ା ବାବଦେ ଅକଲିଆ ହିସାବେ ପ୍ରତିବାଦ କରି ଲୋକକୁ ଚେତେଇଛନ୍। କେଜେ ଅଟାକେ 20 ଟଙ୍କା ଦିଅ ଆର୍ ନିଅ, କେନ୍ଦ୍ର ଆର୍ ରାଜ୍ୟ ସରକାର ଦେବେ କେଁ କହ ବୋଲି ସେମାନେ କହିକରି ଅଟା ଦେଉଛନ୍। ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ମଙ୍ଗୁଆଲ ନିହାର ରଞ୍ଜନ ମହାନନ୍ଦଙ୍କର ବାଟଦେଖା ଆରୁ ମଙ୍ଗଧରା ଅନୁସାରେ ଧର୍ସା ସଭା ହେଇଥିଲା। ଇଥୁନ୍ ପର୍ଯ୍ୟବେକ୍ଷକ ଦୁର୍ଗା ପାଢ଼ୀ, ବିଜେପୁର ନିର୍ବାଚନ ମଣ୍ଡଳୀର ଜୁଆନ ଆର୍ ଚୋଖା ନେତା ଅଭିଷେକ ସେଠ, ହରବିନ୍ଦର ସିଂ, ପାଣ୍ଡବ କର୍ଣ୍ଣ, ତାପସ ଚନ୍ଦ୍ର ନାୟକ, ଶରତ ସାହା, କାଉନସିଲର ସରୋଜ ଭୋଇ, ସଦାନନ୍ଦ ମହାନନ୍ଦ, ସଦାନନ୍ଦ ମେହେର, ଗୋପାଳ ଅଗ୍ରୱାଲ, ସୁରେନ୍ଦ୍ର ମେହେର, କୁନୁ ଜାଲ ଆଦି କଂଗ୍ରେସର ସାନ ବଡ଼ ନେତା ଆର୍ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ଆର୍ ରାଜ୍ୟ ସରକାରର ବିରୋଧରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେବାର ସାଙ୍ଗେ ଭିନ୍ନ ଭିନ୍ନ କଥା କହିକରି ହୁଙ୍କରେଇଥିଲେ।
ଅଟା କେଜି 20 ଟଙ୍କା, ଅଟା କେଜି କେତେ? 20 ଟଙ୍କା।
ଅଟା କେଜି 20 ଟଙ୍କା। ଅଟା କେଜି 20 ଟଙ୍କା। ଗୋଟେ ଗୋଟେ ଆଜ୍ଞା, ଗୋଟେ ଗୋଟେ।
ଅଟା କେଜି।
ଇନକେ ଡାକ ତ, ଆସ, ଇନକେ ଆସ। ଧର ତୁ ଧର ଗୁଟେ ସେ ବଡ଼।
20 ଟଙ୍କା ଭାଇ, 20 ଟଙ୍କା।
କଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଯୋଉଟା କହନ୍ତି, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାକୁ ଯାଇ କଂଗ୍ରେସ ଦଳ ତରଫରୁ ଆମେ ସରକାର କେମିତି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି, ସରକାରଙ୍କର ଯେଉଁ ବିଫଳତା ଅଛି, ଲୋକ କେମିତି ଦଳିତ ନିଷ୍ପେଷିତ ହେଉଛନ୍, ବହୁତ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍, ତା ଉପରେ ଆମେ ଲୋକଙ୍କୁ ସୂଚିତ କରିବା। ସର୍ବପ୍ରଥମେ ମୁଁ ଗଙ୍ଗାଧର ମେହେରଙ୍କୁ ନମନ କରୁଛି, ଏ ମାଟିକୁ ନମନ କରୁଛି। ଯେଉଁମାନେ ପ୍ରଶ୍ନ କରୁଛନ୍ତି କଂଗ୍ରେସ କ'ଣ ଦେଇଛି, କଂଗ୍ରେସ ଦଳ ବରପାଲି ହିଁ କଂଗ୍ରେସ ଦଳକୁ ବହୁତ କିଛି ଦେଇଛି। ଯେଉଁମାନେ ଏଠାରୁ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସମସ୍ତେ କଂଗ୍ରେସ ଦଳର। ସେ ନାଇଁ, ମୁଁ ମୋହନ ନାଗଙ୍କ ଠାରୁ, ସ୍ୱର୍ଗତ ମୋହନ ନାଗଙ୍କ ଠାରୁ ଆରମ୍ଭ କରିବି, ତାଙ୍କୁ ବି ନମନ କରୁଛି। ସେ ବି ଏ ଅଞ୍ଚଳର ବିଧାୟକ ଥିଲେ। ମୁଁ ଯୋଉଠାରେ ଠିଆ ହେଇଛି, ରାଜୀବ ହୋତା, ସେ ବି ଆମର ନେତା ଥିଲେ। ସ୍ୱର୍ଗତ ରାଜୀବ ହୋତା, ସେ ବି କଂଗ୍ରେସ ଦଳର ଥିଲେ, ସେ ବି ବିଧାୟକ ହେଇଥିଲେ ଆଉ ଜଣେ ଟାଣୁଆ ନେତା ଥିଲେ ସମଗ୍ର ପଶ୍ଚିମାଞ୍ଚଳ କ'ଣ ଓଡ଼ିଶାରେ। ତାପରେ ରିପୁନାଥ ସେଠ, ସ୍ୱର୍ଗତ ରିପୁନାଥ ସେଠ, ସ୍ୱର୍ଗତ ସୁବୋଧ ସାହୁ, ଇଭେନ୍ ଆମର ପ୍ରଣୟ କାଇଁ ସାହୁ, ସେ ବି ଆମର ବିଧାୟକ ଥିଲେ। ବରଗଡ଼ ଜିଲ୍ଲାର ସଭାପତି ଆମର ଅତାବିରାର ପୂର୍ବତନ ବିଧାୟକ ବି ବର୍ତ୍ତମାନ ପହଞ୍ଚିଲେ, ତାଙ୍କୁ ବି ସ୍ୱାଗତ କରୁଛି। କହିବା ବାହୁଲ୍ୟ କି ବରପାଲି, ଏଇ ବରପାଲି ଅଞ୍ଚଳ ଯୋଉ ଯୋଉମାନଙ୍କୁ ଜନ୍ମ ଦେଇଛି, ସେମାନେ ସମସ୍ତେ କଂଗ୍ରେସର ବିଧାୟକ ଥିଲେ। ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ, ବରପାଲିକୁ ସଠିକ ନେତୃତ୍ୱ ଦେଉଥିଲେ। କଂଗ୍ରେସ ଦଳ ଯେତେ ବିଧାୟକ ଏଠୁ ଜନ୍ମ ନେଇଛନ୍ତି, ସମସ୍ତେ ହେଉଛନ୍ତି କଂଗ୍ରେସ ଦଳର। ସେ ମୋହନ ନାଗ ହଉ କି ସେ ରାଜୀବ ଲୋଚନ ହୋତା ହଉ କି ସୁବଳ ସାହୁ ହଉ କି ରିପୁ ସେଠ ହଉ, ସମସ୍ତେ କଂଗ୍ରେସ ଦଳର ଥିଲେ। ଆଉ କଂଗ୍ରେସ ଦଳକୁ ଯୋଉ ନେତୃତ୍ୱ ଦଉଥିଲେ, ତାଙ୍କ ନେତୃତ୍ୱରେ ସାରା ପଶ୍ଚିମାଞ୍ଚଳ ନୁହେଁ, ସାରା ଓଡ଼ିଶା ତାଙ୍କଠାରୁ ନେତୃତ୍ୱ ନେଉଥିଲା ଆଉ ଦେଖିଥିଲା ବି କଂଗ୍ରେସ ସେତେବେଳେ କଣ କରୁଥିଲା, ଦରଦାମ କେମିତି ନିୟନ୍ତ୍ରଣ ହଉଥିଲା, ଲୋକ କେମିତି ଖୁସିରେ ରହୁଥିଲେ, ସୁଖରେ ରହୁଥିଲେ। କିନ୍ତୁ ବରପାଲିବାସୀଙ୍କ ମାଧ୍ୟମରେ ଆଜି ମିଟିଂ ମାଧ୍ୟମରେ ମୁଁ ନମ୍ବର ୱାନ୍ ସରକାର ସେ ନବୀନ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଯୋଉମାନେ କି ଭୋଟ ଆଉ ନୋଟ ମାଧ୍ୟମରେ କେବଳ ଭୋଟ ହିଁ କିଣି ନେଉଛନ୍ତି, ଗରିବ ଲୋକଙ୍କର କି ଚାଷୀ ଲୋକଙ୍କ ସାଙ୍ଗରେ ରହୁନାହାନ୍ତି।
ଇଲେକ୍ସନ ଆସିଲେ ସେମାନଙ୍କୁ ମନେ ପଡ଼େ ବରପାଲି କଣ, ବରପାଲି ଅଞ୍ଚଳ କଣ, ଗଙ୍ଗାଧର ମେହେର କଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।